ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ବିଭାଗ ଭିତରେ ମଧ୍ୟ ଅଦଳ ବଦଳ ହେଲା। ଆଜି ଦିନ ତମାମ ଚାଲିଥିଲା ଦାୟିତ୍ୱ ନେବାର ପର୍ବ। ମନ୍ତ୍ରୀମାନେ ସକାଳୁ ସକାଳୁ ଫାର୍ଷ୍ଟ ହାଫ୍ରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଆ ମନ୍ତ୍ରୀଙ୍କ ଉପରେ ନଜର ରହିଥିଲା ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ। ଆଜି ତିନି ଜଣ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏ ତିନି ମନ୍ତ୍ରୀଙ୍କ କ୍ଷେତ୍ରରେ ଓଡ଼ିଶା ରାଜନୀତି ଅନେକାଂଶରେ ନିର୍ଭର କରିବ। ଯେଉଁ ବିଭାଗ ଗୁଡ଼ିକ ମିଳିଛି, ସେ ବିଭାଗ ଗୁଡ଼ିକ ଆଧାରରେ ଯଦି ବିଶ୍ଳେଷଣ କରାଯିବ, ତାହେଲେ ଏହା ମଧ୍ୟ ନଜର ରହିବ ଓଡ଼ିଶା ପାଇବ କ'ଣ। ରେଳ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ପାଉଛନ୍ତି, ସେତେବେଳେ ପ୍ରଶ୍ନ ଉଠିବ ଅଧାପନ୍ତରିଆ ଥିବା ରେଳ ବିଭାଗର ଯେଉଁ ପ୍ରକଳ୍ପ ଗୁଡ଼ିକ ତାକୁ ଆଗକୁ ବଢ଼ାଇବା। ରେଲୱେ ଡେନ୍ସିଟି ବା ରେଲୱେ ନେଟୱାର୍କ ଆଜିର ଦିନରେ ଓଡ଼ିଶାରେ କମ୍। ପାଖାପାଖି 7 ଜିଲ୍ଲା ଏମିତି ରହୁଛି ଯାହା ରେଲୱେ ନେଟୱାର୍କର ମ୍ୟାପ୍ରୁ ବାହାରେ ରହୁଛି। ସେଇ ଜିଲ୍ଲାଗୁଡ଼ିକ ପାଇଁ କିଛି ନୂଆ ପ୍ୟାକେଜ ଘୋଷଣା କରାଯିବ କି ବା ସେଠି ରେଲୱେ ଲାଇନ୍ ବିଛାଇବା ପାଇଁ ଉଦ୍ୟମ କରାଯିବ କି? ତା ସହିତ ପିପିପି ପ୍ରୋଜେକ୍ଟର ଯେଉଁ ମୂଳ କର୍ତ୍ତା ଯାହାଙ୍କୁ କୁହାଯାଏ ଅଶ୍ୱିନୀ ବୈଷ୍ଣବ, ଏବଂ ଆଜିର ଦିନରେ ଓଡ଼ିଶାରେ କିଛି ରେଲୱେ ପ୍ରୋଜେକ୍ଟ ଯାହା ଚାଲିଛି କେନ୍ଦ୍ର ରାଜ୍ୟର ସହଭାଗିତାରେ, ରାଜ୍ୟ ଜମି ଯୋଗାଉଛି, ପ୍ରକଳ୍ପ ମୋଟ ପ୍ରକଳ୍ପର ଯେଉଁ କଷ୍ଟ ରହିଛି ତାର 50% ବିୟର କରିବା ପାଇଁ ପ୍ରସ୍ତୁତ ରହୁଛି। ତ ଏଭଳି କ୍ଷେତ୍ରରେ ଗୋଟିଏ ସହଭାଗିତାରେ ରେଲୱେ ନେଟୱାର୍କ ଓଡ଼ିଶାରେ ଆଗକୁ ବଢ଼ିବ କି, ଯାହାର ଗୋଟିଏ ଗୁରୁ ଦାୟିତ୍ୱ ରହିବ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଶିକ୍ଷା ଏବଂ ଦକ୍ଷତା ବିକାଶର ଦାୟିତ୍ୱ ପାଇଛନ୍ତି, ଏହା ପୂର୍ବରୁ ଶିକ୍ଷାମନ୍ତ୍ରୀଙ୍କୁ ସେ ଚିଠି ଲେଖି ଯେଉଁ ଅନୁରୋଧ ଗୁଡ଼ିକ କରିଥିଲେ ତାକୁ କାର୍ଯ୍ୟକାରୀ କରିବାର ବେଳ ବର୍ତ୍ତମାନ ସମୟରେ ଆସିଛି। ତାପରେ ଆସିବ ରାଜନୀତିର କଥା। ରାଜନୀତିରେ ପ୍ରଭାବ କ'ଣ ରହିବ, ଓଡ଼ିଶା ରାଜନୀତି କେଉଁ ଆଡ଼କୁ ମୁହାଁଇବ, ଓଡ଼ିଶା ରାଜନୀତି କେମିତି ଆଗକୁ ବଢ଼ିବ ଏବଂ ଓଡ଼ିଶା ରାଜନୀତିରେ ସମନ୍ୱୟ ରକ୍ଷା କରି ଏଇ ଯେଉଁ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି ତାକୁ ଭାରତୀୟ ଜନତା ପାର୍ଟିର ଶକ୍ତିକୁ ବଢ଼ାଇବା ଦିଗରେ ଏହା କେମିତି କାର୍ଯ୍ୟକାରୀ କରିପାରିବ, ଏ ଦିଗଗୁଡ଼ିକୁ ନେଇ ବିଶ୍ଳେଷଣ କରିବା। ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ଅଛନ୍ତି ଆଲୋଚନାରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଭାଗ ବଣ୍ଟନ ସରିଗଲା, ଦାୟିତ୍ୱ ବର୍ତ୍ତମାନ ସମୟରେ ଆସିଲା ଓଡ଼ିଶାର ଆକାଂକ୍ଷାକୁ ପୂରଣ କରିବା ପାଇଁ। ଏ ଆକାଂକ୍ଷା ଭିତରେ ହୁଏତ ଭିତ୍ତିଭୂମିର ପ୍ରକଳ୍ପ ରହିପାରେ, ଶିକ୍ଷାର ବ୍ୟବସ୍ଥା ରହିପାରେ, ତା ସହିତ ରାଜନୀତିର କଥା ବି ରହିବ।
ହଁ, ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଓଡ଼ିଶାବାସୀ ନିଶ୍ଚିତ ଖୁସି ହେଇଥିବେ ଯେ ଓଡ଼ିଶା ଦୁଇଟି ମନ୍ତ୍ରୀ ପଦରୁ ତିନିଟି ମନ୍ତ୍ରୀ ପଦ ପାଇଲା। ଯଦିଓ ଅଶ୍ୱିନୀ ବୈଷ୍ଣବକୁ ନେଇକି ସମସ୍ତେ ଅନେକ ଲୋକ କହୁଛନ୍ତି ଯେ ସେ ଓଡ଼ିଆ ନୁହନ୍ତି, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଆଜି ନିଜେ ଟ୍ୱିଟ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ଜଗନ୍ନାଥଙ୍କୁ ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ ଓଡ଼ିଶା ପାଇଁ ସେ କିଛି କରିବେ, ଏ ପ୍ରକାର ଗୋଟେ ସଂକଳ୍ପ ମଧ୍ୟ ସେ ନେଇଛନ୍ତି। ତେଣୁ ଆମେ ଆଶା କରିବା ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ବିଭାଗ ଭଳି ଗୋଟେ ବଡ଼ ବିଭାଗ ମିଳିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ଏବଂ ପ୍ରଥମ ଥର ପାଇଁ ବୋଧେ ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା ପାଇଛି ରେଳ ବିଭାଗରେ। ଯଦିଓ ଆଗରୁ କାହ୍ନୁଚରଣ ଲେଙ୍କା ଥିଲେ, ସେ ତାଙ୍କ ସମୟରେ ମଧ୍ୟ କାହ୍ନୁ ଲେଙ୍କାଙ୍କ ସମୟରେ ଓଡ଼ିଶାରେ ଅନେକ ରେଳ ପ୍ରକଳ୍ପ ହୋଇଥିଲା, ଅନେକ ଉନ୍ନତିକରଣ କାର୍ଯ୍ୟ ହୋଇଥିଲା, ସମସ୍ତେ ତାକୁ ମନେ ରଖିଛନ୍ତି। ସେ ସମୟରେ ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ତେଣୁ ସେ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବ ଯେହେତୁ ରେଳବାଇରେ ଓଡ଼ିଶା ସବୁଠୁ ପଛୁଆ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଭାରତବର୍ଷରେ, ସେ ଦୃଷ୍ଟିରୁ ରେଳ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ଆଗରେ। ଓଡ଼ିଶାରେ ଏବଂ ପୂର୍ବାଞ୍ଚଳରେ ବିଶେଷ କରି ରେଳ ନେଟୱାର୍କକୁ କେମିତି ଆଗକୁ ନେବେ ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି ତାକୁ କେମିତି ସେ ପୂରଣ କରିବେ, ଓଡ଼ିଶାର ଆକାଂକ୍ଷାକୁ କେମିତି ପୂରଣ କରିବେ, ଏସବୁ ଆହ୍ୱାନ ତାଙ୍କ ପାଖରେ ରହିବ। ବାକି ଯେଉଁ ରାଜନୀତି କଥା ଆପଣ କହୁଛନ୍ତି,
ମୁଁ ରାଜନୀତିକୁ ଆସିବି, କିନ୍ତୁ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା। ଯେଉଁ ଚିଠି ସେ ନିଶାଙ୍କୁ ଲେଖି ଅନୁରୋଧ କରୁଥିଲେ ଉତ୍କଳ ୟୁନିଭର୍ସିଟି କ୍ଷେତ୍ରରେ ବା ଓଡ଼ିଆ ଭାଷାକୁ ସାମିଲ କରିବା କ୍ଷେତ୍ରରେ, ଏଇଗୁଡ଼ିକ ବର୍ତ୍ତମାନ ଦାୟିତ୍ୱ ତାଙ୍କ ଉପରକୁ ଆସିଲା। ଜେଇ ମେନ୍କୁ କଣ୍ଡକ୍ଟ କରିବା, ଯେଉଁ ଟ୍ୱିଟ୍ ଗୁଡ଼ିକରେ ତାଙ୍କୁ ଅନୁରୋଧ କରାଯାଉଛି, କେଉଁଭଳି ଭାବରେ କରୋନା କାଳରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା, ନୂଆ ଶିକ୍ଷାନୀତିକୁ ଲାଗୁ କରିବା ଏବଂ ଖାସ କରି ଯେଉଁ 46% ପିଲାଙ୍କର ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରୁଛି, ଆପଣ ଯଦି ଶିକ୍ଷା ଏବଂ ଦକ୍ଷତା ବିକାଶକୁ ମିଶାଇବେ, ତାକୁ କାର୍ଯ୍ୟକାରୀ କରିବା ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଅତି ଦକ୍ଷ ମନ୍ତ୍ରୀ। ଯଦିଓ ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ସେ ବିଶେଷ କିଛି କାମ ଓଡ଼ିଶା ପାଇଁ କରିଛନ୍ତି, କିନ୍ତୁ ପେଟ୍ରୋଲ ପ୍ରାଇସ୍କୁ ରୋକିବାରେ ସେ ହୁଏତ ବିଫଳ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ପେଟ୍ରୋଲିୟମ ମନ୍ତ୍ରୀ ହିସାବରେ ତାଙ୍କର ଅନେକ ଅବଦାନ ଅଛି, ସେ ଭଲ କାମ କରିଛନ୍ତି। ସେ ଦୃଷ୍ଟିରୁ ଓଡ଼ିଆ ମନ୍ତ୍ରୀ ଭାବରେ ତାଙ୍କଠାରୁ ମଧ୍ୟ ଓଡ଼ିଶା ଅନେକ କିଛି ଅପେକ୍ଷା ରଖୁଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆପଣ ଯେଉଁ କହୁଥିଲେ, ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଜେ ପାଠ ପଢ଼ୁଥିଲେ, ନିକଟରେ ପ୍ଲାଟିନମ୍ ଜୁବଲିରେ ସେ ଆସିଥିଲେ ଏବଂ ସେଠି ସେ ଦାବି ଦୋହରାଇଥିଲେ ସେଣ୍ଟ୍ରାଲ ୟୁନିଭର୍ସିଟି କରିବା ପାଇଁ ଏବଂ ଉତ୍କଳ ୟୁନିଭର୍ସିଟିରେ ସେ ଛାତ୍ରନେତା ଥିଲେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଦୁଇ ଜଣ ମନ୍ତ୍ରୀଙ୍କୁ ପାଇଛୁ, ଡକ୍ଟର ଅରୁଣ ସାହୁ ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏଇ ଜଣ ଦୁଇ ଜଣ କୁଆଡ଼େ ଏକାଠି ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳେ ତାଙ୍କ ଭିତରେ ଲଢ଼େଇ ହେଇଥିଲା ଆଉ ପ୍ରତିଦ୍ୱନ୍ଦ୍ୱିତା ହେଇଥିଲା, ଆଉ ଅରୁଣ ସାହୁ କୁଆଡ଼େ ଜିତିଥିଲେ। ସେ ଯାହା ବି ହେଉନା କାହିଁକି, ଦୁଇ ଜଣ ମନ୍ତ୍ରୀ ଯୁବ ମନ୍ତ୍ରୀ ଅଛନ୍ତି ଏବଂ ଦୁଇ ଜଣ ଯାକ ଯଦି ଏକାଠି ମିଶିକରି କାମ କରିବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଜଣେ ଦକ୍ଷ ମନ୍ତ୍ରୀ, ତାଙ୍କ ସମୟରେ ଓଡ଼ିଶା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଆଗେଇବ ଏବଂ ତାଙ୍କୁ ନେଇକି ଯେଉଁ ଅପେକ୍ଷା ଗୁଡ଼ିକ ରହିଛି, ସେ ଆହ୍ୱାନକୁ ସେ ନିଶ୍ଚୟ ପୂରଣ କରିବେ ବୋଲି ଆମେ ଆଶା କରିବା।
ପାଠ ପଢ଼ାଇବେ, ଦକ୍ଷତା ବଢ଼ାଇବେ, ତାପରେ ନିଯୁକ୍ତି। ଇଏ ହେଉଛି ଏଭଳି ଗୋଟିଏ ଦୁଇଟି ଦିଗ ଯାହା ସହିତ ସିଧାସଳଖ ଭାବରେ ଦେଶର ଯୁବ ସମାଜ ନିର୍ଭର କରୁଥିବ ଏବଂ ତାର ପ୍ରଭାବ ମଧ୍ୟ କ'ଣ ରହିବ, ତାର ବିଶ୍ଳେଷଣ ହେବ। ଶୀତ କାଳିନ୍ଦୀ ସାମଲ, ଆକାଂକ୍ଷା ଅନେକ, ଆଶା ଅନେକ, ପୂରଣ କରିବା ଦିଗରେ ଚ୍ୟାଲେଞ୍ଜ ରହିବ ଏବଂ ଏଇ ଚ୍ୟାଲେଞ୍ଜ ଭିତରେ ସବୁଠାରୁ ବଡ଼ କଥା ଆସିବ ଦୁଇ ମନ୍ତ୍ରୀ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଏବଂ ଓଡ଼ିଶାରେ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା, ତାକୁ ଆଗକୁ ବଢ଼ାଇବା, ସମ୍ପୂର୍ଣ୍ଣ କରିବା, ଲୋକଙ୍କର ବିଶ୍ୱାସ ଜିତିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ, ଡେଭଲପମେଣ୍ଟ ଫୋକସରେ ଓଡ଼ିଶା ଅଛି, ପୂର୍ବ ଭାରତ ଅଛି। ତେଣୁ ସବୁ ବିଭାଗ ଗୁଡ଼ିକ କେମିତି ସମନ୍ୱୟ ରହିବ, ପ୍ରଧାନମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି। ଏ କଥାକୁ ଆପଣ ବିଭିନ୍ନ ସମୟରେ ମଧ୍ୟ ଅନୁମାନ କରୁଥିବେ। ଗତ 7 ବର୍ଷରେ, ଗତ ପ୍ରଥମ ପର୍ଯ୍ୟାୟରେ ବାରମ୍ବାର ଓଡ଼ିଶା ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମସ୍ୟାକୁ ସିଏ ସମାଧାନ କରାନ୍ତି। ଓଡ଼ିଶା ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିରେ ଯୋଉ ଭିଜନ ତାଙ୍କର ଅଛି, ନୂଆ ଭାରତର ଭିଜନ ଅଛି, ସେ ଭିଜନରେ ପୂର୍ବ ଭାରତର ବିକାଶ ନହେଲେ ନୂଆ ଭାରତ ସମ୍ଭବ ନୁହେଁ, ସଶକ୍ତ ଭାରତ ସମ୍ଭବ ନୁହେଁ। ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି। ଆଜି ସ୍ୱାଧୀନତାର 70 ମାନେ 75 ବର୍ଷ ଆମେ ଆସନ୍ତା ବର୍ଷ ପାଳନ କରିବା। ଆଜି ଆମେ ସମସ୍ତେ ସୌଭାଗ୍ୟଶାଳୀ ଯେ ଆଜି ଓଡ଼ିଶାକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହା କେବେ ମିଳିନଥିଲା, ଶିକ୍ଷା ବିଭାଗ ଏବଂ ରେଳ ବିଭାଗ, ଯୋଉ ଦୁଇଟି ବିଭାଗ ଆମ ରାଜ୍ୟ ପାଇଁ ଆବଶ୍ୟକ, ଓଡ଼ିଆ ଲୋକଙ୍କର ବିକାଶ ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ସେମାନେ ଉଦ୍ୟମ କରିବେ, ଏଥିରେ କିଛି ପ୍ରଶ୍ନବାଚୀ ଠିଆ କରିବାର ଆବଶ୍ୟକ ନାହିଁ।
ଇଏ ତ
ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ଅଛି, ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ଅଛି ଓଡ଼ିଶା ଆଗକୁ ଯାଉ, ପୂର୍ବ ଭାରତ ଆଗକୁ ଯାଉ। ତେଣୁ ତା ପାଇଁ ଯେତିକି ଆବଶ୍ୟକ ଅର୍ଥ ସେ ଯୋଗାଇ ଦଉଛନ୍ତି। ତେଣୁ ନିଷ୍ଠାର ସହିତ ଉଭୟଙ୍କ ଭିତରେ ସମନ୍ୱୟ ରକ୍ଷା କରି ପ୍ରଧାନମନ୍ତ୍ରୀ ନିଜେ, ଯେତେବେଳେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ପୂର୍ବ ଭାରତର ବିକାଶ, ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶାର ବିକାଶ ଏବଂ ଓଡ଼ିଶାକୁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦଉଛନ୍ତି। ଦୁଇ ଜଣ ରାଜ୍ୟପାଳ କରିବା ଠାରୁ ଆରମ୍ଭ କରି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବାଠୁ ଆରମ୍ଭ କରିକି ବିଭିନ୍ନ ପୁରସ୍କାର, ବିଭିନ୍ନ ପ୍ୟାକେଜ, ସବୁ କଥାରେ ଓଡ଼ିଶାକୁ ଆଗରେ
ଇଏ ରହିଲା ବିକାଶର କଥା। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଯୋଉ ଦିଗ ଉପରେ ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରୁଛନ୍ତି ତାକୁ ବୁଝିବା ପାଇଁ ବା ସମୀକ୍ଷା କରିବା ପାଇଁ, ତାହା ହେଉଛି ରାଜନୀତିର କଥା। ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜନୀତି ଏହା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ କଡ଼ ଲେଉଟାଇବ ଏବଂ କିଭଳି ଆଗକୁ ବଢ଼ିବ?
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ବିରୋଧୀ ଦଳ ଆସନରେ ବସେଇଛନ୍ତି। ରାଜ୍ୟବାସୀଙ୍କର ହକ୍ ଲୋକମାନଙ୍କୁ ମିଳୁ, ସାଧାରଣ ଲୋକ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ତା ପାଇଁ ଭାରତୀୟ ଜନତା ପାର୍ଟି ଅହରହ ଉଦ୍ୟମ କରୁଛି ଆଉ ସଂଘର୍ଷ କରୁଛି। ଲକ୍ଷ୍ୟ ଗୋଟିଏ, ଯୋଉ ଯୋଜନା ସବୁ ସରକାର ତିଆରି କରୁଛନ୍ତି ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁ, ବାଟମାରଣା ନ ହଉ। ଇଏ ହଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଛନ୍ତି। ବାକି ସଂଘୀୟ ବ୍ୟବସ୍ଥାରେ ବିକାଶ ପାଇଁ ଉଭୟ ସରକାର ଏକାଠି ହେଇକି କାମ କରିବା ଆବଶ୍ୟକ ଅଛି, ଉଭୟଙ୍କର ଆବଶ୍ୟକ ଅଛି।
ନେତା ବି ଏକାଠି ହେଇ କାମ କରିବା ଦରକାର ଏବଂ ଇଏ ଗୋଟିଏ ବାର୍ତ୍ତା ସାମ୍ନାକୁ ଆସିପାରିବ କି ଯେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ଇଣ୍ଟାକ୍ଟ ଅଛି, ଏକାଠି ଅଛି, ମିଳିତ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ହିଁ କାର୍ଯ୍ୟ ଚାଲିଛି?
ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଅଛି, ନୂଆ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପିତ ହେଇଛି ଯେ ଅଧିକା ଆଜି ପର୍ଯ୍ୟନ୍ତ ଲମ୍ବା ସମୟ ଶାସନ କଲା ପରେ କଂଗ୍ରେସ ସମୟରେ ଭଲ ମନ୍ତ୍ରୀ ପଦ ମଧ୍ୟ ମିଳେ ନାହିଁ, ଭଲ ବିଭାଗ ମିଳେ ନାହିଁ, ଏକଥା ରେକର୍ଡ କହୁଛି। ତେଣୁ ଆଜି ଗୋଟେ ସୁଯୋଗ ଆସିଛି, ଏ ସୁଯୋଗରେ ଓଡ଼ିଶାର ବିକାଶ ହଉ, ଓଡ଼ିଶା ଆଗକୁ ବଢୁ, ଇଏ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଆବଶ୍ୟକ ଅଛି।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, 2 ମିନିଟ୍ ଟାଇମ୍ ଆପଣଙ୍କଠାରୁ ନେବି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ରାଜନୀତିର କଥା, ଯେଉଁ ରାଜନୀତିଟାକୁ ଆମେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରୁଛେ ଏବଂ ସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ରହୁଛି। ପୂର୍ବରୁ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ, ଗୋଟିଏ ଏମ୍ଓଏସ୍ ରହୁଥିଲା। ଏମ୍ଓଏସ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମଧ୍ୟ ଆମେ ଦେଖୁଥିଲେ 2014ରୁ 19, ତାପରେ ସରି, କ୍ୟାବିନେଟ୍ ଏବଂ ଏମ୍ଓଏସ୍ 19ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଜିର ଦିନରେ ଦୁଇ କ୍ୟାବିନେଟ୍, ଗୋଟିଏ ଏମ୍ଓଏସ୍। ଇଏ ହେଉଛି ରାଜନୀତିରେ ଓଡ଼ିଶାର ପଲ୍ଲା ହୁଏତ ଦିଲ୍ଲୀ ଦରବାରରେ ଭାରି ରହିପାରେ, କିନ୍ତୁ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି କୋଉଠୁ ଶକ୍ତି ସଂଗ୍ରହ କରି କିଭଳି ଆଗକୁ ବଢ଼ିବ, ତାର ଗୋଟିଏ ବାର୍ତ୍ତା ସ୍ପଷ୍ଟ ହେବା ଦରକାର କି ନା ଇଏ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ହିଁ ସବୁକିଛି ରହିବ?
ଦେଖନ୍ତୁ, ଦ୍ୱନ୍ଦ୍ୱ ଅଧିକ ଥିଲା, ମୁଁ ଭାବୁଛି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦୂର ହେଇଛି। କାରଣ ଆପଣ ଦେଖିବେ, ଗତ ବର୍ଷମାନଙ୍କରେ ଯେତେବେଳେ ଧର୍ମେନ୍ଦ୍ର ମନ୍ତ୍ରୀ ହେଲେ, ତାଙ୍କ ସହିତ ପ୍ରତାପ ଷଡ଼ଙ୍ଗୀକୁ ମନ୍ତ୍ରୀ କରାଗଲା। ଅନେକ ଲୋକଙ୍କର ଧାରଣା ଥିଲା ଯେ ପ୍ରତାପ ଷଡ଼ଙ୍ଗୀକୁ ବୋଧେ ଗୋଟେ ନୂଆ ଚେହେରା ହିସାବରେ ରାଜ୍ୟ ବିଜେପିର ଉପସ୍ଥାପିତ କରାଯାଉଛି ଏବଂ ତାଙ୍କୁ ନେଇକି ଯେମିତି ସାରା ଦେଶର ମିଡ଼ିଆ, ନ୍ୟାସନାଲ ମିଡ଼ିଆ ଯେମିତି ଭାବରେ ତାଙ୍କର ଭାଷଣକୁ ନେଇକି ହଉ ବା ତାଙ୍କର ଜୀବନଶୈଳୀକୁ ନେଇକି ହଉ, ଯେଭଳି ଭାବରେ ପ୍ରଚାର କରାଗଲା ଏବଂ ପାର୍ଲାମେଣ୍ଟରେ ତାଙ୍କୁ ଧନ୍ୟବାଦ ପ୍ରସ୍ତାବରେ ଭାଷଣ ରଖିବାକୁ କୁହାଗଲା, ସେ ସଂସ୍କୃତରେ ଭାଷଣ ଦେଲେ, ଏମିତି ଅନେକ କଥା ପ୍ରଚାର ପାଇଁ କରାଗଲା। କିନ୍ତୁ ଦେଖାଗଲା ପ୍ରତାପ ଷଡ଼ଙ୍ଗୀ ସେମିତି ବିଶେଷ କିଛି ପ୍ରଦର୍ଶନ କରିପାରିଲେ ନାହିଁ। ତେଣୁ ଧର୍ମେନ୍ଦ୍ରଙ୍କ ଆଗରେ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ ଗୋଟେ ଚେହେରା ଥିଲା ବା ଧର୍ମେନ୍ଦ୍ରଙ୍କୁ ନେଇକରି ପ୍ରତାପ ଷଡ଼ଙ୍ଗୀ କି ଧର୍ମେନ୍ଦ୍ର, ପରବର୍ତ୍ତୀ ସମୟରେ ଅପରାଜିତା ଷଡ଼ଙ୍ଗୀ ଆସିଲେ। ଅପରାଜିତା ଷଡ଼ଙ୍ଗୀ ଅବଶ୍ୟ ନ୍ୟାସନାଲ ସ୍ପୋକ୍ସ ପର୍ସନ କରାଯାଇଛି, କିନ୍ତୁ ଅନେକ ଲୋକ ଭାବୁଥିଲେ ଯେ ସିଏ ହୁଏତ ମନ୍ତ୍ରୀ ହେଇପାରନ୍ତି। ବୈଜୟନ୍ତ ପଣ୍ଡାଙ୍କ କଥା ଆସିଲା, ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଇଛନ୍ତି, ତାଙ୍କ ଆସାମର ଦାୟିତ୍ୱରେ ଥିଲେ, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା ସେ ମନ୍ତ୍ରୀ ହେଇପାରନ୍ତି। ଦେଖନ୍ତୁ, ଏ ସମସ୍ତେ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ପଦରେ ଥିଲେ, ସେ ଚାଲିଗଲେ। ସେ ଅପରାଜିତା ଷଡ଼ଙ୍ଗୀକୁ ମନ୍ତ୍ରୀ କରାଗଲା ନାହିଁ ବା ସେ ମନ୍ତ୍ରୀ ଦୌଡ଼ରେ ନଥିଲେ କହିବାକୁ ଚଳେ। ବୈଜୟନ୍ତ ପଣ୍ଡା ମନ୍ତ୍ରୀ ଦୌଡ଼ରେ ଥିଲେ, ତାଙ୍କୁ ମନ୍ତ୍ରୀ କରାଗଲା ନାହିଁ। ତେଣୁ ମୋତେ ଲାଗୁଛି କୋଉଠି ନା କୋଉଠି ବିଜେପି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଓଡ଼ିଶାରେ ବିଜେପିର ସର୍ବୋଚ୍ଚ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରୀ କରାଯାଇଛି, ସେ ରାଜନୈତିକ ବ୍ୟକ୍ତି ନୁହନ୍ତି, ସେ ପ୍ରଶାସନରୁ ଆସିଛନ୍ତି ଏବଂ ଓଡ଼ିଶାର ମଧ୍ୟ ନୁହନ୍ତି। ତେଣୁ ଓଡ଼ିଶା ବିଜେପିର ଚେହେରା ଭାବରେ ଧର୍ମେନ୍ଦ୍ର ଶକ୍ତିଶାଳୀ ହେଇଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ଶକ୍ତିଶାଳୀ ହେଇଛନ୍ତି।
କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଉଛି ଧର୍ମେନ୍ଦ୍ରଙ୍କ ପ୍ରଦର୍ଶନ କେମିତି ରହିବ। ପେଟ୍ରୋଲିୟମ ମିନିଷ୍ଟର ହିସାବରେ ବା ସେ ଯେଉଁ ମନ୍ତ୍ରୀ, ସେଟା ଗୋଟେ ଅର୍ଥକରୀ ବିଭାଗ ଥିଲା, ଅନେକ ଅର୍ଥ ରେଭିନ୍ୟୁ ସେ ଆଣିପାରୁଥିଲେ ଏବଂ ସେ ରେଭିନ୍ୟୁ ସେ ନିଜେ ବାରମ୍ବାର କହୁଥିଲେ କେମିତି ଦେଶର ବିକାଶରେ ଖର୍ଚ୍ଚ ହେଉଛି। ସେଟା ଭିନ୍ନ କଥା, ଭିନ୍ନ ପ୍ରସଙ୍ଗ। ପେଟ୍ରୋଲ ଦର ବୃଦ୍ଧି କରି ରେଭିନ୍ୟୁ ଆସିବା କି ନ ଆସିବା, ସେ ଗୋଟେ ଅନ୍ୟ ବିତର୍କିତ ପ୍ରସଙ୍ଗ। କିନ୍ତୁ ଶିକ୍ଷା ବିଭାଗ ହେଉଛି ଅର୍ଥକରୀ ବିଭାଗ, ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ସାରା ଭାରତବର୍ଷ ଅନେଇକି ବସିଛି ଜାତୀୟ ଶିକ୍ଷାନୀତିକୁ ସେ କେମିତି କାର୍ଯ୍ୟକାରୀ କରିବେ। ଇଏ ବହୁତ ବଡ଼ ଆହ୍ୱାନ ଯେଉଁଟା ନିଶାଙ୍କ କରିକି ଯାଇଛନ୍ତି, ତାର ମୁଣ୍ଡି ମାରିବେ ଧର୍ମେନ୍ଦ୍ର। ଯଦି ସେ ଠିକ୍ ଭାବରେ ନ ମାରିପାରନ୍ତି, ଜାତୀୟ ଶିକ୍ଷାନୀତି ଯଦି ବିଫଳ ହେଇଯାଏ, ତାହେଲେ ସେ ବଦନାମ ମଧ୍ୟ ତାଙ୍କୁ ମୁଣ୍ଡେଇବାକୁ ପଡ଼ିବ। ଯେମିତିକି ପେଟ୍ରୋଲିୟମ ପ୍ରାଇସ୍କୁ ସେ ରୋକିପାରିଲେ ନାହିଁ ଏବଂ ବାରମ୍ବାର ତାଙ୍କୁ ଯେଉଁ କୈଫିୟତ ଦେବାକୁ ପଡ଼ିଲା, ସେ ଅନେକ ସମୟରେ ସେ କୈଫିୟତର କିଛି ଯୁକ୍ତି ବି ରହୁନଥିଲା, ସେ ଭାରି ହଇରାଣ ହେଉଥିଲେ।
ସୋ କ୍ୟାଡର ମାନଙ୍କ ପାଖକୁ ଗୋଟିଏ ବାର୍ତ୍ତା ପଳେଇଲା ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃତ୍ୱ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହୁଏତ ସଭାପତି କିଏ ଥାଇପାରନ୍ତି, କିନ୍ତୁ ନିଷ୍ପତ୍ତି ନେବାର ଅଧିକାର ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି।
ନିଶ୍ଚିତ ଭାବରେ।
ଅଶ୍ୱିନୀ ବୈଷ୍ଣବଙ୍କ ଫ୍ୟାକ୍ଟର ସେତେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ନାହିଁ। ସେ ଜଣେ ପୂର୍ବତନ ପ୍ରଶାସକ ଏବଂ ରାଜନୈତିକ ବ୍ୟକ୍ତିକୁ ଆସିବା ରାଜନୀତିକୁ ଆସିବା ପାଇଁ ବାଧ୍ୟ, କାରଣ ମନ୍ତ୍ରୀ ହେବାର ଅଛି। ମାନେ ଏମିତି ଏସ୍ ଜୟଶଙ୍କର ଆସିଲେ, ପଲିସି ଡିସିସନରେ ସେମାନଙ୍କର ଭୂମିକା ରହିବ, କିନ୍ତୁ ଗ୍ରାସରୁଟ୍ ଲେବୁଲ ପଲିଟିକ୍ସରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଅଧିକା ରହିବ।
ନିଶ୍ଚିତ ଭାବରେ ଓଡ଼ିଶା ପଲିଟିକ୍ସରେ ଯେଉଁଭଳି ଭାବରେ ତାଙ୍କର ଆବିର୍ଭାବ ହେଇଛି, ସେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ସେ ଅଶ୍ୱିନୀ ବୈଷ୍ଣବ ଯେ ରାଜନୀତିକୁ ଆସିବେ, ଏକଥା ଅନେକ ଲୋକ ଜାଣିନଥିଲେ। ଯେହେତୁ ସେ ବାଜପେୟୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଗୋଟେ ସମୟରେ ଥିଲେ ଏବଂ ଦିଲ୍ଲୀ ଦରବାରରେ ତାଙ୍କର ଗୋଟେ ପ୍ରବେଶ ଥିଲା, ସେ ଦୃଷ୍ଟିରୁ ସେ ତାଙ୍କୁ ଓଡ଼ିଶାରୁ ନେବା ପାଇଁ ଚାହିଁଲେ, ଜଣେ ଯୋଗ୍ୟ ବ୍ୟକ୍ତି ଭାବରେ ତାଙ୍କୁ ନିଆଗଲା। କିନ୍ତୁ ଓଡ଼ିଶା ରାଜନୀତିରେ ତାଙ୍କର କିଛି ଉଚ୍ଚାକାଂକ୍ଷା ନଥିବ।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଇଏ ଗୋଟିଏ ସ୍ପଷ୍ଟ ବାର୍ତ୍ତା କି ଦିଲ୍ଲୀରୁ ଆସିଲା ଧର୍ମେନ୍ଦ୍ର ପ୍ରଧାନ ନେତା ଏବଂ ସିଏ 2024 ପାଇଁ ଆପଣଙ୍କ ଦଳର ଚେହେରା ହୋଇପାରନ୍ତି ବା ଏଭଳି ଢଙ୍ଗରେ ପ୍ରୋଜେକ୍ସନ କରିବା ପାଇଁ ଉଦ୍ୟମ ହେଲା କି?
ଦେଖନ୍ତୁ, ଚେହେରା କାହାକୁ କରାଯାଉଛି ଆପଣମାନେ ଜାଣୁଛନ୍ତି, ପବ୍ଲିକ ଜାଣୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଏକ ମିଟିଂରେ, ସଭାରେ କହିଲେ, ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ। ଇଏ କଣ ବାର୍ତ୍ତା ଦେଲେ? ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ଏ କଥା ମୁଁ କହିନି, ଆପଣ କହିନାହାନ୍ତି, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ତାଙ୍କୁ ଶିକ୍ଷା ବିଭାଗ ଦିଆଗଲା ଏବଂ ଶିକ୍ଷା ବିଭାଗ ଦେଲା ପରେ ଆଜି ମଧ୍ୟ ଆପଣ ଚ୍ୟାନେଲରେ ମୁଁ ଦେଖୁଥିଲି, ଆଜି କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଉଭୟ ଧର୍ମେନ୍ଦ୍ର ପ୍ରଧାନ ବସେଇକି ଟେକ୍ନୋଲୋଜିକୁ ଆଗାମୀ 10 ବର୍ଷ ଟେକ୍ନୋଲୋଜିର ସମ ହବ, ତାକୁ ନେଇକି କିଭଳି ବିଭିନ୍ନ ସଂସ୍ଥାର ଡାଇରେକ୍ଟର ମାନଙ୍କ ସଙ୍ଗେ ମିଟିଂ ପ୍ରଧାନମନ୍ତ୍ରୀ ନିଜେ କରୁଥିଲେ। ଇଏ ପୁରା ସ୍ପଷ୍ଟ ବାର୍ତ୍ତା ଦଉଛି। ତେଣୁ ବୁଝିବା ଲୋକ ବୁଝୁଛନ୍ତି, ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ସାଧାରଣ କାର୍ଯ୍ୟକର୍ତ୍ତାରୁ ବିଧାୟକ, ବିଧାୟକରୁ ଶ୍ରେଷ୍ଠ ବିଧାୟକ, ତାଙ୍କ ରାଜନୈତିକ ଯାତ୍ରା କଲେଜ କ୍ୟାରିୟରରୁ ଆଜି ପର୍ଯ୍ୟନ୍ତ ଲମ୍ବା ଯାତ୍ରା ଭିତରେ ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ବିଧାୟକ ହେଲେ, ଶ୍ରେଷ୍ଠ ବିଧାୟକ ହେଲେ, ଏମପି ହେଲେ, ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ହେଲେ, ଜେନେରାଲ ସେକ୍ରେଟାରୀ ହେଲେ ଏବଂ ଦୁଇ ଦୁଇ ଥର ଏମପି ହେଲେ ଏବଂ ପାର୍ଲାମେଣ୍ଟ ତାଙ୍କର ପରଫର୍ମାନ୍ସ କଣ ହେଲା ଏବଂ ମନ୍ତ୍ରୀ ହେଲା ପରେ ତାଙ୍କ ଦାୟିତ୍ୱ 7 ବର୍ଷ କାଳ, ଆଜି ପର୍ଯ୍ୟନ୍ତ ଭାରତୀୟ ଇତିହାସରେ 7 ବର୍ଷ କାଳ।
ଓଡ଼ିଶା ବିଜେପିରେ କୌଣସି ଦ୍ୱିମତ, ଦ୍ୱନ୍ଦ୍ୱ ଯାହା ମିଡିଆରେ ରହିଛି କିଛି ନାହିଁ। ପୁରା କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶରେ ଏବଂ ନେତୃତ୍ୱରେ ଆଗକୁ ବଢୁଛି। ଇଏ ଗୋଟିଏ ସ୍ପଷ୍ଟ ବାର୍ତ୍ତା, ଏଥିରେ କୌଣସି ଦ୍ୱିମତ କାହା ମନରେ ରହିବା ଅନୁଚିତ।
ଇଏ ମାନେ ନେତୃତ୍ୱରେ ସମସ୍ୟା କଣ ଅଛି? ଏ କଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶାର ବିକାଶରେ ଆଜି ଯୋଉ କୋଭିଡ ମୁକାବିଲା ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଭୂମିକା ରହିଲା, 5000ରୁ ଅଧିକା ବେଡ୍ କରିବା ଠାରୁ ଆରମ୍ଭ କରିକି ଆପଣଙ୍କର ରାଉରକେଲାରେ ହଉ, ବରଗଡ଼ରେ ହଉ, ଅନୁଗୁଳରେ ହଉ, ଯୋଉ ମେଡିକାଲ ଖୋଲେଇଲେ, ଅକ୍ସିଜେନ ପଠେଇଲେ, ବିଭିନ୍ନ କାର୍ଯ୍ୟ କରିଛନ୍ତି ଆକୁ ଆସିକି ଏବଂ ରାଜ୍ୟ ସରକାରଙ୍କର ସହାୟତା ମଧ୍ୟ ନେଇଛନ୍ତି।
ଓକେ, ନଜର ରହିବ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯିବା, ଠିକ୍ ସେଇ ସମୟ ବେଳକୁ ତୃଣମୂଳ ସ୍ତରର ସାଂଗଠନିକ କ୍ଷେତ୍ରରେ ଯାହା କେଉଁ ଦଳ କେତେ ମଜବୁତ ତାର ଗୋଟିଏ ବଡ଼ ପରୀକ୍ଷା ହୋଇଥାଏ। ସେଇ ପରୀକ୍ଷାରେ ଚେହେରା ହୋଇ କିଏ ସାମ୍ନାକୁ ଆସୁଛନ୍ତି, ନେତୃତ୍ୱ କିଭଳି ଦିଆଯାଉଛି ଆଉ ଗ୍ରାସରୁଟ୍ ଲେବୁଲର ପଲିଟିକ୍ସରେ ଦଳକୁ ମଜବୁତ କରିବା ପାଇଁ କେମିତି ଉଦ୍ୟମ କରାଯାଉଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।